है जश्न जश्न ये गेम, हर दिल में नज़्म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
गेम का ये क्रेज है, धड़कने भी तेज है, ଓଡ଼ିଶା में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तो गोल डाल, पैर ना रुके। जोश है, जुनून है, बोलता ये खून है, चीयर करने टीम को दुआ। खेल ये महान है, कहती हर जुबान है, जान लगा के आजा खेल जा। जज्बा लेके तेरा, कहता है इंडिया, हॉकी है दिल मेरा। आगे दिल से दिल को मिला, कहता है ଓଡ଼ିଶା, हॉकी है दिल मेरा।
ସିଟି ସ୍ପୋର୍ଟ୍ସ୍ କାର୍ଣ୍ଣିଭାଲ୍ନେ ସାମିଲ ହେଇଛନ୍ ମହିଳାମାନେ। ମହିଳାମାନେ ଏନୁ ଆସିକିନା ଭିନ୍ ଭିନ୍ ରକମର ପ୍ରତିଯୋଗିତା କରାଯାଇଥିଲା। ତ ପ୍ରତିଯୋଗିତା କେନ୍ତା ଥିଲା ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଯୋଉ ଜାଗାରେ ଘରେ ଲୋକ ମାନେ ମହିଳାମାନେ ରୋଷେଇ କରୁଥିଲେ, କିନ୍ତୁ ଏମିତିଆ ଛୋଟିଆ ଛୋଟିଆ ଛୋଟ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ ଯାହା ବି ହଉ, ଏବେ ଆମମାନଙ୍କୁ ନିମନ୍ତ୍ରଣ କରାହେଉଛି, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଏସବୁ ଜିନିଷ ଆମର ରାଉରକେଲାରେ ବିଶ୍ୱ ହକି କପ୍ ହେବା ପାଇଁ ହିଁ ବୋଧେ ସମ୍ଭବ ହେଇପାରିଲା। ଆଉ ଆମେମାନେ ବି ତ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ରାଉରକେଲା ଆଜି ଗୋଟେ ମାନେ ନବବଧୂ ଭଳିଆ ସଜ୍ଜିତ ହେଇଛି। ତ ଏବେ ଯୋଉ ପ୍ରୋଗ୍ରାମ ଗୁଡ଼ା ହେଉଛି, ଆମେ ଭାବୁଛୁ ଆମେ ସମସ୍ତେ ତ ରୋଡ ଉପରକୁ ଆସିକି ବି ଏଇ ପ୍ରୋଗ୍ରାମକୁ ଆଉ ଟିକେ ମାନେ ଇଏ କରି ଖୁସିରେ ଏନ୍ଜୟ କରିବୁ। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆମ ଭିତରେ ବି ଏମିତି ବି ବହୁତ ମହିଳା ଅଛନ୍ତି ଯିଏ ଘର ଭିତରୁ ବି ବାହାରୁ ନଥିଲେ, ସିଏ ଏତେ ସବୁ ପ୍ରୋଗ୍ରାମ ସବୁ ଦେଖୁଛନ୍ତି। ସେଇଥିପାଇଁ ତ ନିଶ୍ଚିତ ଭାବରେ ଆମେ ବହୁତ ହିଁ ଖୁସି।
ମୁଁ ଆସିକି ହଠାତ୍ ଆଇଲି ଆଉ ଦେଖିଲି ଏଠି ବହୁତ ସାରା ମଜା ହଉଛି, ସେଇଥିପାଇଁ ରହିଗଲି। ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଯେତିକି ଡ୍ୟାନ୍ସ ଅଛି, ମୋତେ ବି ବଢ଼ିଆ ଲାଗୁଛି। ଆଉ ମୋତେ ଇଚ୍ଛା ହେଉଛି କରିବା ପାଇଁ, ବଟ୍ ମୁଁ ଟିକେ ପାର୍ଟିସିପେଟ୍ କରିପାରିବି। ମୋତେ ଲାଗୁଛି ଏଠି 3000 ପିପଲ୍ ହେଇଥିବେ।
ଏଇଟା ହକି ୱାର୍ଲଡ କପ୍ ଉପଲକ୍ଷେ ଆମ ସାଂସ୍କୃତିକ ପ୍ରୋଗ୍ରାମ ଆମେ ଆୟୋଜନ କରୁଛୁ। ନିଜ ଭିତରେ ଯାହା ଉତ୍ସାହ ଅଛି, ସେଟାକୁ ଆମେ ପ୍ରକାଶ କରୁଛୁ। ମହିଳା ହିଁ ତ ଶକ୍ତି ନା, ଶକ୍ତି ଦ୍ୱାରା ହିଁ ଆମେ ଯାହା କିଛି କରିପାରିବା। ସେଥିପାଇଁ ମହିଳାଙ୍କୁ ହିଁ ଆମେ ସିଏମ୍ ଯେ ମହିଳାଙ୍କୁ ହିଁ ଉତ୍ସାହିତ କରୁଛନ୍ତି ଆଉ ବହୁତ ପ୍ରାୟୋରିଟି ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଭଲ ଲାଗୁଛେ ଆମକେ। ବହୁତ ଦିନର ଡ୍ରିମ୍ଟା ଫୁଲଫିଲ୍ ଆମର ହେଇଯାଉଛେ। ଆଉ ଆମର ଏଇ ଲୋକାଲ ଲେଡ଼ିଜ୍ ମାନେ ହିଁ ପାର୍ଟିସିପେଟ୍ କରୁଛୁ, ବାହାରୁ କେନ୍ ଲେଡ଼ିଜ୍ ନାଇଁ ଆସି। ଆଉ ଆମନେ ହିଁ ଆମେ ଡ୍ୟାନ୍ସ କରୁଛୁଁ। ଆଉ କେନ୍ ମେନ୍ ପାୱାର ଉପରେ ଯେନ୍ ଗୋଟା ମେନ୍ ପ୍ରାୟୋରିଟି, ତାକେ ବି ଆମେ ଡ୍ରାମା ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ ହଉ, ସେଟା ଦେଖାଉଛୁ ଲୋକମାନକେ। ସିଏମ୍ଙ୍କର ଯେଉଁ ଆମର ଏଇଟା ଯେଉଁ ଡ୍ରିମ୍ ଥିଲା, ଫୁଲଫିଲ୍ କରୁଛନ୍ ଆଉ ଆମକେ ବହୁତ ଭଲ ଲାଗୁଛି। ଆସିଥିଲେ ବି ଦୁଇ ଦୁଇ ଥର, ତିନି ତିନି ଥର ଆମର ରାଉରକେଲା ଆସିକିରି ଗଲେନ, ବହୁତ ଭଲ ଲାଗୁଛି।
ବହୁତ ଉତ୍ସାହିତ ସେଥିପାଇଁ। ଆଉ ଆମର ହକି ଏଇଠି ଆମ ରାଉରକେଲାରେ ହକିର ୱାର୍ଲଡ଼ କପ୍ ହେଉଛି, ସେଥିପାଇଁ ଆହୁରି ଆମେ ଗର୍ବିତ। ଆଉ ଆମେ ସମସ୍ତେ ବହୁତ ମାତ୍ରାରେ ଖୁସି ହେବୁ, ବହୁତ ମାତ୍ରାରେ ଉତ୍ସବ ମୁଖରିତ କରିକି ଆମ ଟ୍ରଫିକୁ ଆମେ ସୁନ୍ଦର ଭାବରେ ରଖିବୁ। ଖେଳ ତ ସବୁବେଳେ ଶରୀର ପାଇଁ ପ୍ରାଧାନ୍ୟ, ଶରୀର ପାଇଁ ଆଉ ଆନନ୍ଦ ଉପଭୋଗର ବି ଗୋଟେ ପ୍ରାଧାନ୍ୟ ହେଉଛି ଖେଳ। ତା ଭିତରୁ ଆମ ଓଡ଼ିଶାରେ ଯେତେବେଳେ ହକିର ମାନ ଅଧିକା ହେଇ ହେଇଯାଉଛି, ଆଉ ଚିନ୍ତା ବି ଆମେ କରୁଛୁ ହକି ସ୍ପୋର୍ଟସ୍, ହକି ଖେଳାଳିମାନେ ବି ଆମ ଦେଶରୁ ବାହାରନ୍ତୁ, ତା ସହିତ ନାରୀ ହକି ଖେଳାଳି ବି ଆସନ୍ତୁ। ନାରୀମାନଙ୍କର ହକି ପ୍ରୋଗ୍ରାମରେ ଆମେମାନେ ଆହୁରି ଖୁସି ହେବୁ। ଆଉ ନାରୀମାନଙ୍କର ହକିର ୱାର୍ଲଡ଼ କପ୍ ଆମ ଏଇ ଫିଲ୍ଡରେ ବି ହେଉ ଆଉ ଆମେ ସମସ୍ତେ ଖୁସି ହେଉ, ସେଇଟା ହିଁ ଆମର ଆଶା।
दिल से दिल को मिला, कहता है ଓଡ଼ିଶା, हॉकी है दिल मेरा, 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 हॉकी है दिल मेरा।
ସ୍ପେଶିଆଲି ସିଟି ସ୍ପୋର୍ଟ୍ସ୍ କାର୍ଣ୍ଣିଭାଲ୍ ଫର୍ ଓମେନ୍ସ ପ୍ରୋଗ୍ରାମକୁ ଆମେ ଏନ୍ଜୟ କରିବା ପାଇଁ ମ୍ୟୁନିସିପାଲିଟି ଅଫିସ୍ ତରଫରୁ ସୁଭାଷ ଚନ୍ଦ୍ର ବୋଷ ପାର୍କରେ ହେଇଥିବା ଏ ପ୍ରୋଗ୍ରାମକୁ ଆମେ ଏନ୍ଜୟ କରିବା ପାଇଁ ଆସିଥିଲୁ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା ଆମର, ମାନେ ସବୁ ପ୍ରକାର ଗୀତ, ନାଚ ଠାରୁ ଆରମ୍ଭ କରି କବିତା ପର୍ଯ୍ୟନ୍ତ ବହୁତ ପ୍ରୋଗ୍ରାମ ମାନେ ପାର୍ଟିସିପେଟ୍ କରିଥିଲେ ପିଲା। ବହୁତ ସୁନ୍ଦର ଭାବରେ ହେଲା ପ୍ରୋଗ୍ରାମଟା ଆଉ ଆମେ ବହୁତ ଏନ୍ଜୟ କଲୁ।
ଆମର RMC ଯେଉଁ ପ୍ରୋଗ୍ରାମ କରିଥିଲେ, ଯେଉଁ ହକି ୱାର୍ଲଡ କପ୍ର ଯେଉଁ ଚିୟର୍ସ କରିଥିଲେ, ଓମେନ୍ ମାନଙ୍କ ପାଇଁ ସ୍ପେଶାଲ ହେଇଥିଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ହକି ଆମର ଯେଉଁ ଅଛନ୍ତି କମିଶନର ମହାପାତ୍ର ସାର୍ଙ୍କୁ, ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ।
ସିଟି ସ୍ପୋର୍ଟ୍ସ୍ କାର୍ଣ୍ଣିଭାଲ୍ ଫର୍ ଓମେନ୍ସ ଆୟୋଜିତ ହେଇଥିଲା ରାଉରକେଲା ମହାନଗର ନିଗମ ତରଫରୁ। ସେଠିରେ ବିଭିନ୍ନ ପ୍ରକାର କ୍ରୀଡ଼ା, ଯେମିତିକି ଆପଣଙ୍କର କିଛି ସ୍ପୋର୍ଟି ଆଇଟମ୍, ଯେଉଁଠିକି ଆପଣମାନଙ୍କ ମହିଳାମାନେ ସାମିଲ ହେଇପାରିବେ। ଏବଂ ସେକେଣ୍ଡ ହାଫ୍ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଥିଲା, ଯେଉଁଥିରେ ଆପଣଙ୍କର ସମସ୍ତ ମହିଳା, ଯେଉଁଠି ସେ ସିଟିର ସମସ୍ତ ମହିଳା ଏଠି ପାର୍ଟିସିପେଟ୍ କରିଛନ୍ତି। ଏତିକି ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଠିକି ସମସ୍ତଙ୍କୁ ଜଣାପଡ଼ୁଛି ଯେ କ୍ରୀଡ଼ା ଏବଂ ସ୍ପୋର୍ଟିଜିମ୍ ସମସ୍ତଙ୍କ ମହିଳାଙ୍କ ଭିତରେ ଭର୍ତ୍ତି। କେବଳ ଅବାଳ ବୃଦ୍ଧ ବନିତା ନୁହେଁ, ମହିଳାମାନେ ମଧ୍ୟ ଅତି ମାତ୍ରାରେ ପାର୍ଟିସିପେଟ୍ କରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଏ ବିଶ୍ୱକପ୍ ପୁରୁଷ ହକିକୁ ଯଦି ଆମେ ଦେଖିବା, ଆଖି ଆଗରେ ରଖିବା, ରାଉରକେଲା ସହରରେ ଯେଉଁଟା ଆୟୋଜିତ କରାଯାଉଛି, ସେଇଥିରେ ମହିଳାମାନେ ସମସ୍ତେ ଏୱାର ଅଛନ୍ତି ଆଉ ଏ ସ୍ପୋର୍ଟିଜିମ୍ଟା ଏମିତି ସେ ବଜାୟ ରଖିଛନ୍ତି। ଆଉ ଏ ସହର ପାଇଁ ତାଙ୍କର ସ୍ପୋର୍ଟିଜିମ୍ ଯାହା ଜଣାପଡ଼ୁଛି, ସେମାନେ ମଧ୍ୟ କିଛି ମାତ୍ରାରେ ଏଠି ସାମିଲ ହୋଇକି ଏଇଥିରୁ ପ୍ରଦର୍ଶିତ କରୁଛନ୍ତି ଯେ ଏଇ କାର୍ଯ୍ୟକ୍ରମଟି ଅତି ସଫଳ ମଧ୍ୟ କରିପାରିଛନ୍ତି।
ଆମର ହକି ଟିମ୍କୁ ଚିୟର ଅପ୍ କରିବା ପାଇଁ ସିଟି ସ୍ପୋର୍ଟ୍ସ୍ କାର୍ଣ୍ଣିଭାଲ୍ ଫର୍ ଓମେନ୍ସ ପାଇଁ ଗୋଟେ ପ୍ରୋଗ୍ରାମ ରଖାହେଇଥିଲା RMC ତରଫରୁ। ଆମେ କୋଇଲନଗରରୁ ସବୁ ସ୍ୱଚ୍ଛ ସାଥୀ, ସୁପରଭାଇଜର ଆଉ ଆମର ସବୁ ମିଶନ ଶକ୍ତି ମା ମାନେ ଆମେ ଆସିଥିଲୁ। ଆସିକି ଏଠି 10ଟା ସୁଦ୍ଧା ପହଞ୍ଚିଥିଲୁ। ଏଠି ସବୁ ପ୍ରକାର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ ବି କରିଥିଲୁ, ଭଲ ଲାଗିଲା। ଆଉ ଏଠି ଲଞ୍ଚ ଆଉ ଟିଫିନ୍ ବି ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ RMC ଏଥିରେ ଆମକୁ ମାନେ ମିଶାଇଥିବାରୁ ବି ଆମେ RMCକୁ ବହୁତ ବହୁତ ଧନ୍ୟବାଦ କରୁଛୁ। ମିଶନ ଶକ୍ତି ମା ମାନଙ୍କ ପାଇଁ RMCର ବହୁତ ମାନେ କ'ଣ ଅବଦାନ ରହିଛି, ସେଥିଲାଗି ଆମେ ମିଶନ ଶକ୍ତି ମା ମାନେ RMCକୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ଏନୁ ହଜାର ହଜାର ମହିଳା ଆସିକିନା ଯୋଗ ଦେଇଛନ୍ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଛି, ଯେନ୍ ହିସାବରେ ମହିଳାମାନେ ନାଚ ଗୀତର ବି ଏନୁ ଆସର ଜମେଇଥିଲେ। ଆଜିର ଭିଡ଼ିଓ ଏତିକି ଥିଲା। ଜୁହାର।